କମେଣ୍ଟ ମରାକୁ ନେଇ ଗଞ୍ଜାମ ହିଞ୍ଜିଳିରେ ସଂହାର ଲୀଳା। ପିତ୍ତଳ ଗାଁରେ ଗୋଟିଏ ପରିବାର 4 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। 2 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତା ଅବରୋଧ, ଉତ୍ତେଜନା। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲା। କୋରାପୁଟରୁ ଗିରଫ 4 ଅଭିଯୁକ୍ତଙ୍କୁ ଆଜି କରାଯିବ କୋର୍ଟ ଚାଲାଣ। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। ଆସନ୍ତାକାଲି ପୌର ନିର୍ବାଚନ। ସକାଳ 8ରୁ ସନ୍ଧ୍ୟା 5ଟା ଯାଏ ଚାଲିବ ମତଦାନ। ବୁଥ ମୁହାଁ ପୋଲିଂ ପାର୍ଟି। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍, ଅନ୍ୟ ସାମଗ୍ରୀ ଧରି ମତଦାନ କେନ୍ଦ୍ରକୁ ଗଲେ ପୋଲିଂ ଷ୍ଟାଫ୍। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜିଠୁ ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମୀଙ୍କ ଦ୍ୱିତୀୟ ଇନିଂସ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଧାମୀ। କ୍ୟାବିନେଟ୍ରେ ବି ନେବ ଶପଥ। ମନ୍ଦିରରେ ପୂଜାର୍ଚ୍ଚନା କଲେ ଧାମୀ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ବରିଷ୍ଠ ବିଜେପି ନେତା। ଗୋଦାମରେ ନିଆଁ ଲାଗି 11 ଜୀବନ୍ତ ଦଗ୍ଧ। ତେଲେଙ୍ଗାନାର ସିକନ୍ଦରାବାଦ ଭୋଇଗୁଡ଼ାର ଗୋଦାମରେ ଅଗ୍ନିକାଣ୍ଡ। 11 ମୃତ, 12 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। 28 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ ଦଖଲ ପାଇଁ ପୁଟିନ ସେନାର ଜୋରଦାର ଆକ୍ରମଣ। ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଉପରେ ଘନ ଘନ ରକେଟ ମାଡ଼। ମାରିଓପୁଲ ପାଲଟିଲା ପାଉଁଶ ସହର। ନ ଖାଇ ନ ପିଇ ଯୁଦ୍ଧର ସାମ୍ନା ଜାରି ରଖିଛନ୍ତି ୟୁକ୍ରେନବାସୀ, କହିଲେ ଜେଲେନ୍ସ୍କି। ଏବଂ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସର୍ବଭାରତୀୟ ସ୍ତରରେ 80 ପଇସା ବୃଦ୍ଧି। ମୁମ୍ବାଇ, କୋଲକାତା, ଚେନ୍ନାଇରେ 100 ଟପିଲା ଦର। ଭୁବନେଶ୍ୱରରେ ବଢ଼ିଲା 91 ପଇସା। ବର୍ଦ୍ଧିତ ଦରକୁ ନେଇ ବଢୁଛି ଅସନ୍ତୋଷ।